2022 ସରିବାକୁ ଆଉ କିଛି ମାସ ବାକି ଅଛି।
2022 ସରିବାକୁ ଆଉ କିଛି ମାସ ବାକି ଅଛି,
କିନ୍ତୁ ଯେଉଁମାନେ 2023ର +2 ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ କମ୍।
2023ର +2 ଏକ୍ଜାମ୍ ପ୍ରିପାରେସନ୍ ହେଉଛି, ସେମାନଙ୍କ ପାଇଁ ସମୟ।
ଭୁଲିଯାଅ ପୂର୍ବ ମାସରେ ତୁମେ କ'ଣ କରିଥିଲ, ଭୁଲିଯାଅ ପୂର୍ବ ମାସରେ ତୁମେ କେତେ ବଙ୍କ ମାରିଥିଲ, ନିଜ ସାଙ୍ଗମାନଙ୍କ ସହିତ କେତେ ମଜାକ ମସ୍ତି କରିଥିଲ, କେତେ ଅନସିରିୟସଲି ପାଠ ପଢ଼ିଥିଲ, ପାଠକୁ କେତେ ସିରିୟସଲି ନେଇନଥିଲ, ଯାହାଫଳରେ ବର୍ତ୍ତମାନ ସିଚୁଏସନ୍ରେ ଆପଣଙ୍କୁ ରିଗ୍ରେଟ୍ ଫିଲିଂ ହେଉଛି, ଆପଣଙ୍କୁ ଡିପ୍ରେସନ୍ ଫିଲିଂ ହେଉଛି କି କାଶ ପୂର୍ବ ମାସରେ ମୁଁ କିଛି କଭର୍ ଅପ୍ କରିଦେଇଥାନ୍ତି, ତାହେଲେ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଭୁଲିଯାଅ କେତେ ବଙ୍କ ମାରିଥିଲ, ସାଙ୍ଗମାନଙ୍କ ସହିତ କେତେ ମଜାକ ମସ୍ତି, କେତେ ସିରିୟସଲି ପାଠକୁ କେତେ ସିରିୟସଲି, ରିଗ୍ରେଟ୍ ଫିଲିଂ ହେଉଛି, ଡିପ୍ରେସନ୍। କିଛି କଭର ଆଜି
ଯଦି ମୁଁ ପୂର୍ବ ମାସରେ କିଛି କରିଥାନ୍ତି, ଯଦି ମୁଁ ତାହା କରିଥାନ୍ତି, ତାହେଲେ ମୋତେ ଏତେ ଡିପ୍ରେସନ୍ ଫିଲିଂ ଆସିନଥାନ୍ତା।
ଯଦି ମୁଁ
ଯଦି ଆପଣଙ୍କ ମନରେ ଏମିତିଆ କିଛି ଫିଲିଙ୍ଗସ୍ ଆସୁଛି, ତାହେଲେ ଜମା ବି ଭୟ କରନ୍ତୁ ନାହିଁ।
ଯଦି ଆପଣଙ୍କ ମନରେ ଏମିତି କିଛି,
ଯଦି ଆପଣ କନସିଷ୍ଟାନ୍ସି ଫୋକସ୍ର ସହିତ ନିଜର ତନ ମନ ଧ୍ୟାନର ସହିତ ଗୋଟେ ଘଣ୍ଟା ବି ପଢ଼ୁଛନ୍ତି, ସେ ଗୋଟିଏ ଘଣ୍ଟା 10 ଘଣ୍ଟା ସହିତ ସମାନ।
ତାହେଲେ ଜମା ବି ଭୟ, ଯଦି ଆପଣ ସହିତ ଗୋଟେ ଘଣ୍ଟା ବି, ସେ
କାରଣ ଗୋଟେ ଘଣ୍ଟାରେ, ଗୋଟେ ଘଣ୍ଟାର ଫୋକସ୍ର ସହିତ ଆପଣ ଯାହା ପଢ଼ିବେ, ସେତେବେଳେ ଆପଣଙ୍କ ମନରେ ଡୋପାମିନ୍ ରିଲିଜ୍ ହେବ, ଯେଉଁଟାକୁ ଏନ୍ଜୟମେଣ୍ଟ କହନ୍ତି।
ଗୋଟେ ଘଣ୍ଟାର ଫୋକସ୍, ସେତେବେଳେ ଆପଣଙ୍କ ମନରେ ଯେଉଁଟାକୁ,
ଯଦି ଆପଣ ପାଠକୁ ଏନ୍ଜୟର ସହିତ ପଢ଼ୁଛନ୍ତି ଗୋଟେ ଘଣ୍ଟା,
ଯଦି ଆପଣ ପାଠକୁ ଏନ୍ଜୟର ସହିତ ପଢ଼ୁଛନ୍ତି ଗୋଟେ ଘଣ୍ଟା,
ତାକୁ ହିଁ ଫୋକସ୍ କହନ୍ତି। ଯଦି ଆପଣ ଗୋଟେ ଘଣ୍ଟା ଫୋକସ୍ର ସହିତ ପଢ଼ୁଛନ୍ତି, ଏମିତି ବି ଦିନ ଆସିଥାଏ ଆପଣଙ୍କ ପାଠ ସହିତ ଆପଣଙ୍କ ମନ ଲାଗିଥାଏ।
ଆପଣ ଗୋଟେ ଘଣ୍ଟା ଫୋକସ୍ର ସହିତ, ଏମିତି ବି ଦିନ
କ'ଣ ପାଇଁ?
ପାଠ ସହିତ ଆପଣଙ୍କ ମନ,
ସେତେବେଳେ ଆପଣ ପାଠକୁ ଏନ୍ଜୟ କରିପାରନ୍ତି, ପାଠକୁ ଫିଲ୍ କରିପାରନ୍ତି, ମନ ବଢ଼ିଆ ଲାଗେ।
ଆପଣ ପାଠକୁ ଫିଲ୍
କ'ଣ ପାଇଁ?
ମନ ବଢ଼ିଆ ଲାଗେ।
ସେତେବେଳେ ଡୋପାମିନ୍ ଟର୍ମ ଗୋଟେ କେମିକାଲ ଥାଏ ଯାହା ରିଲିଜ୍ ହୁଏ, ଯାହାଫଳରେ ଆମର ମେଣ୍ଟାଲି ଆମକୁ ଏନ୍ଜୟମେଣ୍ଟ ଲାଗେ, ଆମକୁ ଫିଲ୍ ହୁଏ କି ନା ଏଇ କାମଟି କଲେ ମୋତେ ଖୁସି ଲାଗୁଛି।
ଗୋଟେ ଯାହା ଯାହାଫଳରେ ଆମର ଲାଗେ, ଆମକୁ ଫିଲ୍ ହୁଏ କି
ଅନ୍ୟବେଳେ କ'ଣ ପାଇଁ ହେଉନି? ଅନ୍ୟବେଳେ ଫୋକସ୍ ହିଁ ନଥାଏ, ଅନ୍ୟବେଳେ ଜୋସ୍ ହିଁ ନଥାଏ, ଅନ୍ୟବେଳେ ରିଗ୍ରେଟ୍ ଫିଲିଂ ହୁଏ, ପାଠ ପଢ଼ିବାକୁ ବିରକ୍ତି ଲାଗେ, ଫୋକସ୍ ଲେସ୍ ହେଇଯାଏ।
କ'ଣ ପାଇଁ ଅନ୍ୟ ଫୋକସ୍ ହିଁ ଅନ୍ୟ ରିଗ୍ରେଟ୍ ଫିଲିଂ
ଆମେମାନେ ଯେତେବେଳେ ଆମେ ଷ୍ଟଡ଼ି କରିଥାଉ, ଫୋକସ୍ ଲେସ୍ ହେଇଯାଇଥାଉ, ସେତେବେଳେ ପାଠ ଭଲ ଲାଗେନି।
ହେଇଯାଏ। ଆମେମାନେ ଯେତେବେଳେ ଆମେ ଫୋକସ୍ ହେଇଯାଇଥାଉ, ସେତେବେଳେ ପାଠ ଭଲ ଲାଗେ।
ତ ଯଦି ଆପଣ ଗୋଟେ ଘଣ୍ଟାର ଫୋକସ୍ର ସହିତ ପଢ଼ୁଛନ୍ତି, ତାହା 10 ଘଣ୍ଟା ସହିତ ସମାନ କି।
ତ ଯଦି ଘଣ୍ଟାର
ସେଇଥିପାଇଁ ମୁଁ କହୁଛି, ଜମା ବି ବ୍ୟସ୍ତ ହୁଅନି, ଜମା ବି ବ୍ୟସ୍ତ ହୁଅନି।
ସମାନ କି, ସେଇଥିପାଇଁ ମୁଁ କହୁଛି ଜମା ବି
ଯାହା ବିତି ଯାଇଛି ବିତି ଯାଇଛି।
ଯାହା ବିତି ଯାଇଛି।
ତ ଆପଣଙ୍କ ପାଖରେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଆପଣଙ୍କର ପରୀକ୍ଷା।
ତ ଆପଣଙ୍କ ଫାର୍ଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ସେକେଣ୍ଡ,
ତ ଏଇ 5 ମାସ ନିଜକୁ ଡେଡିକେଟେଡ଼ କରିଦିଅନ୍ତୁ, ନିଜକୁ ସମର୍ପିତ କରିଦିଅନ୍ତୁ।
ତ ଏଇ 5 ମାସ ନିଜକୁ ଡେଡିକେଟ୍, ନିଜକୁ।
ଆମେ ଯେତେବେଳେ ଠାକୁରଙ୍କୁ ଡାକୁ, ଆମେ କ'ଣ ଡାକୁ?
ଆମେ ଯେତେବେଳେ
ତନ ମନ ଧନ ସବ କୁଛ ତେରା।
ତନ ମନ ସବୁ
ତାର ଅର୍ଥ କ'ଣ ଆପଣ ଜାଣିଛନ୍ତି? ନିହାତି ଭାବରେ ଜାଣିଥିବେ।
କ'ଣ ଆପଣ ଜାଣିଛନ୍ତି?
ତନ ମାନେ ଶରୀର, ମନ ମାନେ ମଣିଷର ମନ, ଧନ ମାନେ ଭଗବାନ ଯାହା ଦେଇଛନ୍ତି।
ମାନେ ଶରୀର, ମଣିଷର ଧନ ମାନେ ଭଗବାନ ଯାହା ଦେଇଛନ୍ତି।
ସେମିତି ଯଦି ଆପଣ ଫୋକସ୍ର ସହିତ ପଢ଼ିବାକୁ ଚାହୁଁଛନ୍ତି, ନିଜର ତନ, ଶରୀର, ନିଜର
ସେମିତି ସହିତ ପଢ଼ିବାକୁ ଚାହୁଁଛନ୍ତି, ତନ, ଶରୀର, ନିଜର
ମନ ଏବଂ ନିଜର ଧ୍ୟାନ, ଧନ ନୁହଁ, ନିଜର ଧ୍ୟାନ, ନିଜର ଚେତନା ଶକ୍ତି, ଯେଉଁଟା ସବକନସିୟସ୍ ମାଇଣ୍ଡ ଆମେ କହୁଛେ, ତ ସେଇ ତିନିଟାର କମ୍ବିନେସନ୍ ସହିତ ଯଦି ଆମେ ପାଠ ପଢ଼ୁଛେ, ମୁଁ ଯେଉଁ କହିଲି ନା ପୂର୍ବ କଥାଟି, ଯେତେବେଳେ ଆମକୁ ଫିଲ୍ କ'ଣ ପାଇଁ ଆସେ, ତନ ମନ ଧ୍ୟାନ ଏକା ସାଙ୍ଗରେ ଏକତ୍ରିତ ହୋଇକରି ଗୋଟିଏ ଜାଗାରେ କେନ୍ଦ୍ରୀକରଣ ହେଇଥାଏ, ଯାହାଫଳରେ ଆମକୁ ଫିଲ୍ ଆସେ, ଆମେ ପାଠକୁ ଏନ୍ଜୟମେଣ୍ଟ କରିପାରୁ, ତା ସହିତ ଆମର ଡୋପାମିନ୍ ରିଲିଜ୍ ହୋଇ ବ୍ରେନ୍।
ଧନ ଯେଉଁଟା ସବକନସିୟସ୍ ମାଇଣ୍ଡ ଆମେ, କମ୍ବିନେସନ୍ ସହିତ ଯଦି ଆମେ ପାଠ ଫିଲ୍ କ'ଣ ପାଇଁ ଆସେ? ତନ ମନ ଧ୍ୟାନ ଏକତ୍ରିତ ଜାଗାରେ କେନ୍ଦ୍ରୀକରଣ ହେଇଥାଏ, ଯାହାଫଳରେ ଫିଲ୍ ତା ସହିତ ଆମର ଡୋପାମିନ୍ ରିଲିଜ୍ ହୋଇ ବ୍ରେନ୍।
ତ ସେଇଟାକୁ ମୁଁ କହୁଛି।
ତ ସେଇଟାକୁ ମୁଁ କହୁଛି।
ତ ଯଦି ଆପଣ ନିଜକୁ କିଛି କିଛି ମାସ ପାଇଁ ସମର୍ପିତ କରିଦେଉଛନ୍ତି, ତ ଆପଣ 2000, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 2023ର ଫାଇନାଲ୍ ଏକ୍ଜାମ୍ ପରେ ଆପଣ ଆଚିଭମେଣ୍ଟ ଫିଲିଂ କରିବେ କି ନାଇଁ, ପୂର୍ବ ମାସରେ ମୁଁ କ'ଣ ପଢ଼ିଥିଲି, ବର୍ତ୍ତମାନ ଯେଉଁ ମୁଁ 5 ମାସ ପଢ଼ିଲି, କ'ଣ ମୋ ପଢ଼ା ଭିତରେ ଡିଫରେନ୍ସ ରହିଲା, ତ ଆପଣ ନିଜେ ହିଁ ଜାଣିପାରିବେ।
ତ ଯଦି ଆପଣ କିଛି ମାସ ପାଇଁ ସମୟ ଫାଇନାଲ୍ ଏକ୍ଜାମ୍ ନା ବର୍ତ୍ତମାନ ପଢ଼ା ଡିଫରେନ୍ସ ରହିବ ନିଜେ।
ତ ଚାଲନ୍ତୁ କିଛି ପଏଣ୍ଟସ୍ ଡିସ୍କସନ୍ କରିବା।
ତ ଚାଲନ୍ତୁ
ଆପଣଙ୍କର ପ୍ରିପାରେସନ୍ କେମିତି ରହିବ, ଆପଣ ଫାଷ୍ଟ ଆଟେମ୍ପ୍ଟ କେମିତି କରିବେ, କେମିତିକା ରିଜଲ୍ୟୁସନ୍ ରହିବ ଆପଣଙ୍କର ଏଇ 5 ମାସ ଭିତରେ।
ଆପଣଙ୍କର ରହିବ, ଆପଣ ରିଜଲ୍ୟୁସନ୍
5 ମନ୍ଥ ଟାର୍ଗେଟ୍ ଷ୍ଟ୍ରାଟେଜି ମୁଁ ଆକୁ ନାଁ ଦେଇଛି।
5 ମନ୍ଥ ଟାର୍ଗେଟ୍ ନାଁ ଚାଲନ୍ତୁ ଡିସ୍କସ୍ କରିବା, କିନ୍ତୁ
ତ ଚାଲନ୍ତୁ ଡିସ୍କସ୍ କରିବା। କିନ୍ତୁ ଗୋଟେ ଗୋଟେ ମାସକୁ ବଞ୍ଚିବା ପାଇଁ ଗୋଟେ ଦିନ ଯଥେଷ୍ଟ।
ମାସକୁ ବଞ୍ଚିବା ପାଇଁ ଗୋଟେ ଦିନ,
ଫୋକସ୍ର କଥା ମୁଁ କହୁଛି। ଗୋଟେ ଦିନକୁ ବଞ୍ଚିବା ପାଇଁ ଗୋଟେ ଘଣ୍ଟା ଯଥେଷ୍ଟ, ଗୋଟେ ଘଣ୍ଟାକୁ ବଞ୍ଚିବା ପାଇଁ ଗୋଟେ ମିନିଟ୍ ଯଥେଷ୍ଟ ଏବଂ ଗୋଟେ ମିନିଟ୍କୁ ବଞ୍ଚିବା ପାଇଁ ଗୋଟେ ସେକେଣ୍ଡ ଯଥେଷ୍ଟ।
ଗୋଟେ ଦିନକୁ ବଞ୍ଚିବା ପାଇଁ ଗୋଟେ ଯଥେଷ୍ଟ ଏବଂ ଗୋଟେ ମିନିଟ୍।
ପ୍ରତି ସେକେଣ୍ଡ ଆପଣଙ୍କ ମାଇଣ୍ଡରେ ରହିବା ଦରକାର କି ମୋର ଏକ୍ଜାମ୍, ମୋର ସମୟ କେବଳ କାହା ପାଇଁ?
ପ୍ରତି ସେକେଣ୍ଡ ଆପଣଙ୍କ ମୋର ସମୟ
ଆସୁଥିବା +2 ଏକ୍ଜାମ୍। ତାହେଲେ ଯାଇକରି ଆପଣ ଏନ୍ଜୟମେଣ୍ଟ ଫିଲିଂ କରିପାରିବେ। ଆପଣଙ୍କର ସକ୍ସେସଫୁଲ୍ ଫିଲିଂ ଗୋଟେ ଆସେ ନା, ଗୋଟେ ଫିଲ୍ ଆସେ।
ଏନ୍ଜୟମେଣ୍ଟ ଫିଲିଂ କରିପାରିବେ, ଆପଣ ସକ୍ସେସଫୁଲ୍ ଫିଲିଂ ଗୋଟେ ଆସେ ନା, ଗୋଟେ ଫିଲ୍ ଆସେ।
ପ୍ରତି ମଣିଷ ମଧ୍ୟରେ ସେ ଜିନିଷଟି ଅଛି, ଯେତେବେଳେ ମଣିଷ ମନ ଖୁସି ଥାଏ, ଗୋଟେ ଯେତେବେଳେ ମଣିଷ ମନର କେନ୍ଦ୍ରୀକରଣ ଥାଏ, ସେ କାମଟି କଲେ ସେଇ ସମୟରେ ଯେ ଯେଉଁ କାମଟି କରୁଥିବ ତାକୁ ଏନ୍ଜୟମେଣ୍ଟ ଫିଲିଂ ଆସୁଥିବ।
ମଧ୍ୟରେ ସେ ଜିନିଷଟି ଯେତେବେଳେ ଗୋଟେ ଯେତେବେଳେ କେନ୍ଦ୍ରୀକରଣ ସେ କାମଟି କରୁছে ତାକୁ ଏନ୍ଜୟମେଣ୍ଟ
ତ ତାକୁ ସେତେବେଳେ ଡୋପାମିନ୍ ସେରୋଟୋନିନ୍ ଗୋଟେ ରିଲିଜ୍ ହୋଇ, ଯାହାକୁ ଆମେ କହୁଛେ will power, କିଛି କରିବାର।
ଡୋପାମିନ୍ ସେରୋଟୋନିନ୍ ଗୋଟେ, ଯାହାକୁ ଆମେ କହୁଛେ
ଯେତେ
କିଛି କରିବା,
ଆପଣଙ୍କର ଗୋଟେ ଗୋଟେ ଦିନ ଏମିତି ଆସିବ, ଯେତେ କାମ କରୁଥିବେ ଭଲ ଲାଗୁଥିବ, ଆହୁରି କାମ କରିବାକୁ ଚାହୁଁଥିବେ।
ଯେତେ କାମ କରୁଥିବେ ଭଲ ଲାଗୁଥିବ, ଆହୁରି କାମ କରିବେ।
କ'ଣ ପାଇଁ? ସେତେବେଳେ ଆପଣ ଫିଲ୍ କରିପାରନ୍ତି ଯେତେବେଳେ will power high ଲେଭେଲରେ ରହିଥାଏ।
କ'ଣ ଫିଲ୍ କରିପାରନ୍ତି ଯେତେବେଳେ
ତ ଚାଲନ୍ତୁ କିଛି ଧମାକାଦାର ଡିସ୍କସନ୍ କରିବା, ଧମାକାଦାର ପଏଣ୍ଟ, ଯେଉଁଟାକୁ ମୁଁ ରୋଡ଼ ମ୍ୟାପ୍ ଆପଣଙ୍କର ରହିବ ଅପକମିଂ ଏକ୍ଜାମ୍ରେ, ଯେଉଁଟାକୁ ମୁଁ ଦିନ ପ୍ରିପାରେସନ୍ ବସିକରି ପ୍ରିପାରେସନ୍ କରନ୍ତି।
ଧମାକେଦାର, ମୁଁ ରୋଡ଼ ମ୍ୟାପ୍
ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା।
ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା।
First of all, you just become a monk. ସନ୍ନ୍ୟାସୀଙ୍କ ଜ୍ଞାନ ଏତେ ଅସୀମିତ କ'ଣ ପାଇଁ?
ସନ୍ନ୍ୟାସୀଙ୍କ ଜ୍ଞାନ ଏତେ
ସେ ସଦାବେଳେ ନିଜ ମନ ଉପରେ କଣ୍ଟ୍ରୋଲ କରନ୍ତି, ନିଜର ଇଚ୍ଛା ଶକ୍ତିକୁ ଦବେଇ ତାଙ୍କର ମହାନ ଲକ୍ଷ୍ୟ ଉପରେ କାର୍ଯ୍ୟ କରନ୍ତି।
ସଦାବେଳେ ଦବେଇ ତାଙ୍କର
ତନ, ମନ, ଧ୍ୟାନ। ଗୋଟେ ବ୍ରହ୍ମଚାରୀ କ'ଣ ପାଇଁ ମୁଁ ବ୍ରହ୍ମଚାରୀ ଏକ୍ଜାମ୍ପଲ୍ ଦେଲି?
କ'ଣ ପାଇଁ?
ଗୋଟେ ବ୍ରହ୍ମଚାରୀ ଡେଡିକେଟେଡ୍ ଯେମିତି ହେଇଥାଏ, ତ ସେ ଡେଡିକେସନ୍ରୁ ତାକୁ କ'ଣ ମିଳେ?
ଗୋଟେ ବ୍ରହ୍ମଚାରୀ ତ ସେ ତାକୁ କ'ଣ ମିଳେ?
ସକ୍ସେସ୍ ମିଳେ, ତାର ମାଇଣ୍ଡ ପାୱାର ବଢ଼େ ଏବଂ ସେ ବେଦ ବେଦାନ୍ତ ଭଳିଆ କେତେ କ୍ରିଟିକାଲ ଗ୍ରନ୍ଥକୁ ପଢ଼ିକିରି, ବୁଝିକିରି, ନିଜ ଗୁରୁଦେବ ଠାରୁ ଶିକ୍ଷା ଗ୍ରହଣ କରିକିରି ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବାର କ୍ଷମତା ରଖେ।
ମାଇଣ୍ଡ ଏବଂ ବେଦ ବେଦାନ୍ତ କରିକି ଉପସ୍ଥାପିତ କରିବାର
ତ ଆପଣଙ୍କ ପାଖରେ ସେମ୍ ଜିବିର ମେମୋରି ଅଛି।
ଆପଣଙ୍କ ପାଖରେ
ଆପଣଙ୍କ ଏତିକି ଛଅଟା ସିଲାବସ୍ କଭର୍ ଅପ୍ କରିପାରୁନ।
ଛଅଟା ସିଲାବସ୍।
ସନ୍ନ୍ୟାସୀମାନେ କେତେ ବଡ଼ ବଡ଼ ଗ୍ରନ୍ଥ ପଢ଼ିକିରି ଅନ୍ୟକୁ ଶୁଣେଇଛନ୍ତି।
ସନ୍ନ୍ୟାସୀମାନେ କେତେ ବଡ଼ ବଡ଼
ପ୍ରାକ୍ଟିସ୍। ତ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣଙ୍କର ନିଜର ଯେତେ ସବୁ ଆଦତ ରହିଲା, ତାକୁ ଚେଞ୍ଜ କରି ନୂଆ ପାଟର୍ନ ଡେଭଲପ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ମାଇଣ୍ଡ ପୁରା ସାର୍ପ ହେଇଯିବ, ପୁରା ଫଟୋଗ୍ରାଫିକ୍ ମେମୋରି ହେଇଯିବ।
ତାକୁ ଚେଞ୍ଜ କରି ନୂଆ କରିବାକୁ ପଡ଼ିବ। ସାର୍ପ ହେଇଯିବ ପୁରା ଫଟୋ।
ସ୍ୱାମୀ ବିବେକାନନ୍ଦ, ତାଙ୍କର ଫଟୋଗ୍ରାଫିକ୍ ମେମୋରି କେମିତି ଡେଭଲପ୍ ହେଲା?
ତାଙ୍କର ଫଟୋଗ୍ରାଫି ମେମୋରି
ପ୍ରାକ୍ଟିସ୍। ତ ଇଏ ଥିଲା ମଙ୍କମାନଙ୍କର କିଛି ସିକ୍ରେଟ୍ସ, କିଛିଟା ହାବିଟ୍ସ।
ଥିଲା ମଙ୍କମାନଙ୍କର କିଛିଟା
ମଙ୍କମାନେ ଯେମିତି ନିଜର ସଂସାର ତ୍ୟାଗ କରି, ନିଜର ଗୃହ ତ୍ୟାଗ କରି ଦୁନିଆରେ ନାଁ କମେଇଛନ୍ତି।
ତ୍ୟାଗ ନିଜର ଗୃହ
ଯାହା ବି ଶ୍ରୀଲ ପ୍ରଭୁପାଦ ହୁଅନ୍ତୁ, ସଦ୍ଗୁରୁ ହୁଅନ୍ତୁ, ଯେତେ ସବୁ ବଡ଼ ବଡ଼ ସନ୍ଥ, ସାଧୁ ସନ୍ଥ ରହିଲେ, ସେମାନେ ତ୍ୟାଗ କରିଛନ୍ତି।
ଯେତେ ସବୁ ବଡ଼ ବଡ଼ ସେମାନେ
ତ୍ୟାଗ କରିକିରି ହିଁ କିଛିଟା ଆଚିଭମେଣ୍ଟ କରିଛନ୍ତି।
କରିକିରି
ତ ଆପଣଙ୍କର ମନରେ ଯେତେବେଳେ ଡେଡିକେଟେଡ଼ ଭାବନା ନ ଆସିବ, ସେ ପର୍ଯ୍ୟନ୍ତ ଆପଣ ନିଜର କାମକୁ 100% ଦେଇପାରିବେନି।
ଭାବନା ନ ପର୍ଯ୍ୟନ୍ତ କାମକୁ
ଚାଲ ଡିସ୍କସ୍ କରିବା how to develop your will power. Will power କ'ଣ? କିଛି କରିବାର ଜୋସ୍।
କିଛି
Create desire in your heart, in your thoughts.
create In your heart.
Two types of will power. Will power କେତେ ପ୍ରକାରର? Will power ଦୁଇ ପ୍ରକାର।
କେତେ ପ୍ରକାର?
ଗୋଟେ ହେଉଛି ଇମୋସନାଲ୍, ଆଉ ଗୋଟେ ହେଉଛି ମୋଟିଭେସନାଲ୍।
ଦୁଇ ପ୍ରକାର।
ତ ଗାଇଜ୍, ଇଆ ଥିଲା କିଛିଟା ଟିପ୍ସ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। 2023ରେ ଯେଉଁ +2 ଏକ୍ଜାମ୍ ହେବ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ଏହା ଥିଲା କିଛିଟା ଟିପ୍ସ। ଯଦି ଆପଣମାନେ +2 ଏକ୍ଜାମ୍ ଦେବେ, ତ ଏଇ ଭିଡ଼ିଓକୁ ନିହାତି ଥରେ ଦେଖନ୍ତୁ। ମୁଁ ପୁରା ଡିପ୍ଲି ଏକ୍ସପ୍ଲେନ୍ କରିଛି ଆପଣଙ୍କର ରୋଡ଼ ମ୍ୟାପ୍ କେମିତି ରହିବ, ଆପଣ କେମିତି ପ୍ରିପାରେସନ୍, ମାଇଣ୍ଡ ମେଣ୍ଟାଲି କେମିତି ପ୍ରିପେୟାର ହେବେ +2 ଏକ୍ଜାମ୍ ପାଇଁ। ତ ସବୁ ପାଟର୍ନ ମୁଁ କଭର୍ କରିଛି ସାଇକୋଲୋଜିକାଲ ଫିଟନେସ୍ର। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Sorry for the delay, video ବହୁତ ଲେଟ୍ରେ ଆସୁଛି, ତ ସେଥିପାଇଁ ସରି। ତ ଏବେ +2 ଏକ୍ଜାମ୍ ଆଗକୁ ଆସୁଛି, ତ ଡେଲି ଭିଡ଼ିଓ ଗୋଟେ ଲେଖା ଆସିବ। ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you so much for watching.